24 ପାଇଁ ସଜବାଜ ହେଲାଣି କଂଗ୍ରେସ। 24ରେ ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଜୁନରେ ଆରମ୍ଭ ହେବ କଂଗ୍ରେସର ବିରାଟ ଶୋଭାଯାତ୍ରା। ଆଗକୁ 24 ସାଧାରଣ ନିର୍ବାଚନ ନେଇ ସଜବାଜ ହେଲେଣି ସମସ୍ତ ଦଳ। ସାଧାରଣ ନିର୍ବାଚନରେ ନିଜର ଉପସ୍ଥିତି ବଜାୟ ରଖିବାକୁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ବାକି ଥିବା ବେଳେ ଏବେ ରଣନୀତି ପ୍ରସ୍ତୁତ କଲାଣି କଂଗ୍ରେସ। 24 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ସମାବେଶ ହେବାକୁ ଯାଉଛି। ଏଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏହି ଶୋଭାଯାତ୍ରାରେ ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କାଉଣ୍ଟର ଆଟାକ୍ କରିବ କଂଗ୍ରେସ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଓ ଶକ୍ତି ପ୍ରଦର୍ଶନ ଉଦ୍ଦେଶ୍ୟରେ କଂଗ୍ରେସର ଏହି ସମାବେଶ ଆୟୋଜନ କରାଯାଇଛି। ଯଦି ବି ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଜୁନ୍ ମାସ ମଝିରେ ଏହି ସମାବେଶ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦଳ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ପୂରା ଫୋକସ୍ ରହିଛି ଦଳର। ବିଭିନ୍ନ କମିଟି ମଧ୍ୟ ଗଠନ କରାଯାଇଛି। ତେଣୁ କଂଗ୍ରେସ ପୁନର୍ବାର କ୍ଷମତାକୁ ଆସିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ଶରତ ପଟ୍ଟନାୟକଙ୍କ ପିସିସି ସଭାପତି ହେବାର 11 ମାସ ପରେ କଂଗ୍ରେସ କମିଟି ଗଠନ ହୋଇଛି, ଯାହାକୁ ନେଇ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଜଳିବାରେ ଲାଗିଛି। ଅନ୍ୟପଟେ ଏନେଇ ଶରତ କହିଛନ୍ତି, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ତେବେ ଆଗକୁ 24 ନିର୍ବାଚନ ଥିବାବେଳେ କଂଗ୍ରେସରେ ଥିବା ଦଳୀୟ କନ୍ଦଳ ଦଳକୁ କେତେ ସୁହାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କଂଗ୍ରେସରେ କିପରି ମ୍ୟାନେଜ ହେଉଛନ୍ତି ଅସନ୍ତୁଷ୍ଟ ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।